ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଭିଡ କିଟ୍ କେଳେଙ୍କାରୀ ନେଇ ପରଚେଜ କମିଟି ପଦରୁ ବିଦା ହେଲେ ହେମନ୍ତ ଶର୍ମା। ନୂଆ ବିବାଦ ଠିଆ କଲା ପୂର୍ବରୁ ଦେଇଥିବା ବ୍ଲାଙ୍କ ଚେକ୍ ମନ୍ତବ୍ୟ। ସରକାରଙ୍କ ଉପରେ ବର୍ଷିବା ସହ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। କରୋନା ସଂକ୍ରମଣ ରୋକିବାକୁ କାଲିଠୁ 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ଜୋରଦାର ହେବ ପୋଲିସ ପାଟ୍ରୋଲିଂ ଓ ଚେକିଂ। ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା କର୍ମଚାରୀଙ୍କ ଯାଆସ ଉପରେ ରହିବନି କଟକଣା। ରାଜ୍ୟରେ ବଢୁଛି ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଗଲା 5 ଦିନରେ ଚିହ୍ନଟ 500 ପଜିଟିଭଙ୍କ ମଧ୍ୟରେ 60ରୁ ଅଧିକ ସ୍ଥାନୀୟ ସଂକ୍ରମଣ। ହାଇ ରିସ୍କରେ 65ରୁ ଅଧିକ ବୟସର ବ୍ୟକ୍ତି, ଗର୍ଭବତୀ ଓ ଶିଶୁ। ଘରୁ ନ ବାହାରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ରାଜ୍ୟରେ 8କୁ ବଢ଼ିଲା କରୋନା ମୃତ୍ୟୁ। ଆଜି ଚିହ୍ନଟ 130 ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 23, ରାଜଧାନୀରୁ 13। ଦେଶରେ ଲକ୍ଷେ ଟପିଲା ଆକ୍ଟିଭ କେସ୍। 273 ଜଣଙ୍କ ଜୀବନ ଯିବା ପରେ 6348କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। କରୋନା କବଳରେ ଗ୍ଲୋବାଲ ଟେରୋରିଷ୍ଟ ତଥା 93 ମୁମ୍ବାଇ ବ୍ଲାଷ୍ଟ ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ। ପତ୍ନୀ ମେହଜବିନ୍ ବି ସଂକ୍ରମିତ। କରାଚି ମିଲିଟାରୀ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ପାକିସ୍ତାନ ମିଡିଆ ସୂତ୍ରରୁ ସୂଚନା। କେନ୍ଦ୍ରର ହିସାବ ନିକାଶ ଉପରେ କୋଭିଡ ମାଡ଼। କରୋନା ଲଢ଼େଇରେ ବିପୁଳ ଖର୍ଚ୍ଚ ଦୃଷ୍ଟିରୁ ଆସନ୍ତା ବର୍ଷେ ଯାଏଁ ଆରମ୍ଭ ହେବନି କୌଣସି ନୂଆ ଯୋଜନା। ହେଲେ ଗରିବ କଲ୍ୟାଣ ଓ ଆତ୍ମନିର୍ଭର ଭାରତ ପ୍ୟାକେଜ ପାଇଁ ଟଙ୍କା ଦେବ ଅର୍ଥ ମନ୍ତ୍ରାଳୟ। ଏବଂ କରୋନା ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଛେରା ପହଁରା ପାଇଁ ବି ଆସିଲେନି ଗଜପତି। ଏଣେ ଟିଭିରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ଅଣସର ଘରମୁହାଁ ଚତୁର୍ଦ୍ଧାମୂର୍ତ୍ତି। ଏବେ ସମ୍ପୂର୍ଣ୍ଣ ଖବର। କୋଭିଡ କିଟ୍ କେଳେଙ୍କାରୀ ଘଟଣାରେ ଛନ୍ଦି ହୋଇ ବିଦା ହେଲେ କି ପରଚେଜ କମିଟି ମୁଖ୍ୟ ହେମନ୍ତ ଶର୍ମା? ଓଟିଭିରେ ଏନେଇ ଲଗାତାର ଖବର ପ୍ରସାରଣ ପରେ ୟା ଭିତରେ ରାଜ୍ୟ ସରକାର ହେମନ୍ତ ଶର୍ମାଙ୍କୁ ତାଙ୍କ ପଦରୁ ଅବ୍ୟାହତି ଦେଇଛନ୍ତି। ତେବେ ପରଚେଜ କମିଟି ମୁଖ୍ୟ ଭାବେ ପୂର୍ବରୁ ହେମନ୍ତ ଦେଇଥିବା ବ୍ଲାଙ୍କ ଚେକ୍ ବୟାନ ଏବେ ନୂଆ ବିବାଦ ଛିଡ଼ା କରିଛି। ବିରୋଧୀ ଏହାକୁ ଅସ୍ତ୍ର କରି ସରକାରଙ୍କ ଉପରେ ବର୍ଷିବା ସହ କେଳେଙ୍କାରୀର ସିବିଆଇ ତଦନ୍ତ ଦାବି କରିଛନ୍ତି।
Now tell me, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, କୌଣସି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯୋଉଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି?
Blank check.
ଯୋଉଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି?
ଆଜ୍ଞା ହଁ, ଖୋଦ୍ ପରଚେଜ କମିଟି ମୁଖ୍ୟଙ୍କ 28 ତାରିଖର ଏ ବୟାନ କହୁଛି, କରୋନା ମୁକାବିଲା ସରଞ୍ଜାମ ଖରିଦି ଲାଗି କମିଟିକୁ ମିଳିଥିଲା ଏମିତି ପୂର୍ଣ୍ଣ ସ୍ୱାଧୀନତା। ଅର୍ଥାତ୍ ମନ ଇଚ୍ଛା ସରଞ୍ଜାମ ଖରିଦି ପାଇଁ କମିଟି ମୁଖ୍ୟଙ୍କ ହାତରେ ସରକାର ଧରାଇ ଦେଇଥିଲେ ବ୍ଲାଙ୍କ ଚେକ୍।
ଏମିତି ଗୋଟେ ସିଙ୍ଗଲ ଉଦାହରଣ ଆପଣ ଦେଇପାରିବେ ଯୋଉଠି ଗୋଟେ ରାଜ୍ୟର ଅଧିକାରୀ ବ୍ଲାଙ୍କ ଚେକ୍ ଦେଇକରି ଗୋଟେ ସପ୍ଲାୟର ପାଖକୁ ପଠାଇଛି?
ଆଉ ତାର ପରିଣାମର ଚିତ୍ର ଦେଖିବାକୁ ମିଳିଥିଲା 31 ମେରେ। ଔଷଧ ନିଗମ କାର୍ଯ୍ୟାଳୟ ଆଗରେ ଲାଇନ୍ ଲାଗିଥିଲା ପିପିଇ କିଟ୍, ମାସ୍କ ଓ ଭେଣ୍ଟିଲେଟର ଭର୍ତ୍ତି 30ରୁ ଅଧିକ ଟ୍ରକ୍ର ଲମ୍ବା ଲାଇନ୍। 4-5 ଦିନ ରାସ୍ତାରେ ଏମିତି ଠିଆ ହୋଇ ରହିବା ପରେ ଗଣମାଧ୍ୟମ ନଜର ଏଡ଼ାଇବାକୁ କିଛି ଟ୍ରକ୍କୁ ରସୁଲଗଡ଼ ଶିଳ୍ପାଞ୍ଚଳରେ ଲୁଚାଇ ରଖାଯିବାର ଚେଷ୍ଟା ବି ହୋଇଥିଲା। ହେଲେ ପ୍ରଥମେ ଓଟିଭି ଲୋକଲୋଚନକୁ ଏ ସତ ଆଣିବା ପରେ ସୃଷ୍ଟି ହୋଇଥିଲା ହଇଚଇ। ଏହାପରେ ଅର୍ଡର ବାତିଲ ସତ୍ତ୍ୱେ ବି 29 ଟ୍ରକ୍ ପିପିଇ କିଟ୍କୁ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ସରକାର। କେବଳ ସେତିକି ନୁହେଁ, ବ୍ଲାଙ୍କ ଚେକ୍ ସ୍ୱାଧୀନତାର ଏମିତି ଉପଯୋଗ ହୋଇଥିଲା ଯେ ପରଚେଜ କମିଟି ନିର୍ଦ୍ଦେଶରେ ମାତ୍ର 2 ଦିନରେ ପାଖାପାଖି 2 ଗୁଣା ଚଢ଼ା ଦରରେ ମାସ୍କ କିଣା ହୋଇଥିଲା। ବିଳମ୍ବରେ ଅର୍ଡର ଦେଇ ଶୀଘ୍ର ଡେଲିଭରି ଲାଗି ସପ୍ଲାୟରକୁ 50%ର ପ୍ରୋତ୍ସାହନର ଲୋଭ ଦେଇ କୋଟି କୋଟି ହରିଲୁଟ୍ର ବାଟ ଖୋଲାଯାଇଥିଲା। ସେହିପରି ଟେଷ୍ଟ କିଟ୍ ପରଚେଜରେ ବି ସାମ୍ନାକୁ ଆସିଥିଲା ବଡ଼ ଧରଣର ହେରଫେରର ଅଭିଯୋଗ। ଆଉ ଏତେ ସବୁ ହେବା ପରେ ଅଣ୍ଟି ପଡ଼ିଯିବା ଭୟରେ ଚେତିଲେ ସରକାର। ପରଚେଜ କମିଟି ମୁଖ୍ୟ ପଦରୁ ବିଦା ହେଲେ ହେମନ୍ତ ଶର୍ମା। ଆଉ ଥରେ ଶୁଣନ୍ତୁ, କୋଭିଡ ସରଞ୍ଜାମ କିଣାଯିବା ନେଇ କମିଟିକୁ ମିଳିଥିବା ପୂର୍ଣ୍ଣ ସ୍ୱାଧୀନତା କଥାକୁ କେମିତି ବଖାଣିଥିଲେ ହେମନ୍ତ ଶର୍ମା।
ଏମିତି ଗୋଟେ ଇନସିଡେଣ୍ଟ ହେଲା, କଲିକତାରୁ ଆମର RNA extraction kit ଆସିବାକୁ ଥିଲା ଏବଂ ଆମକୁ ମୁଁ ଏଠୁ ଦୁଇ ଜଣ ସାଇଣ୍ଟିଷ୍ଟକୁ ଆମେ ପଠାଇଲୁ କଲିକତା। ସେମାନେ ଚେକ୍ ନେଇକି ଗଲେ, ସାଇନ୍ଡ ଚେକ୍, ବ୍ଲାଙ୍କ ଚେକ୍ ନେଇକି ଗଲେ। ସେଠି ଦେଖିଲେ, ଅନୁସନ୍ଧାନ କଲେ, ହଁ, ଏଇଟା ବିଲକୁଲ ଠିକ୍ ଅଛି। ସେଠି ଚେକ୍ରେ ଆମାଉଣ୍ଟ ଫିଲ୍ଅପ୍ କଲେ, ଦେଲେ, ଜିନିଷଟା ନେଇକି ଆସିଲେ। So, and all this is possible because of the confidence which the Honorable Chief Minister has given to us.
ହେଲେ ଏଠି ପ୍ରଶ୍ନ, କୋଭିଡ କିଟ୍ କେଳେଙ୍କାରୀ ପଛରେ କେବଳ ପରଚେଜ କମିଟି ମୁଖ୍ୟଙ୍କ ଭୂମିକା ନା ପ୍ରଚ୍ଛଦ ପଟରେ ଅଛନ୍ତି ଆଉ କେହି? ବିପତ୍ତି ବେଳେ କୋଟି କୋଟିର ଖେଳ କରି କାହାର ଥିଲା ମୌଜ ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ମାଧ୍ୟମରେ ଆମେ ସବୁ ନିଷ୍ପତ୍ତି ନେଉଛୁ। ଏମ୍ପାୱାର୍ଡ ଗ୍ରୁପ ଅଫ୍ ମିନିଷ୍ଟର୍ସରେ ସେଟା ଆପ୍ରୁଭାଲ କରାଯାଉଅଛି ଏବଂ ତା ତତ୍ପଶ୍ଚାତ ଷ୍ଟେଟ୍ କ୍ୟାବିନେଟ୍ ମଧ୍ୟ ସେଟାକୁ ଆପ୍ରୁଭାଲ କରୁଛି। ସୋ we are following all the
ଯେହେତୁ ମନ୍ତ୍ରିସ୍ତରୀୟ କମିଟିର ଅନୁମୋଦନରେ ସାମଗ୍ରୀ କିଣାଯାଉଥିଲା, ସେମାନେ ତଦନ୍ତର ସ୍କାନରକୁ ଆସିବେ କି? ଏପରିକି କୋଭିଡ ସରଞ୍ଜାମ କିଣାଯିବା ନିଷ୍ପତ୍ତି ସମୟରେ ହିଁ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ବଦଳି କରାଯିବା ପଛରେ କିଛି ବଡ଼ ରହସ୍ୟ ଥିଲା କି? ଏ ତମାମ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିବା ସହ ଦୁର୍ନୀତିର ମୂଳ ଖୋଜିବାକୁ ସିବିଆଇ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ମାସ୍କ, ପିପିଇ, କରୋନା ମହାମାରୀ ସମୟରେ ୟାର ଯେଉଁ ବ୍ୟାପକ ଦୁର୍ନୀତି ଲୋକଲୋଚନକୁ ଆସିଛି, ଏଇଟା ଅତ୍ୟନ୍ତ ଘୃଣ୍ୟ ଏବଂ ଭର୍ତ୍ସନୀୟ। ୟାଙ୍କର ଗୋଟେ ଡାଳ କାଟିଲେ ଇଏ ଆହୁରି 6ଟା ଡାଳ ତା ଭିତରୁ ବାହାରେ। ୟାଙ୍କର ମୂଳ ଯେବେ ଯାକେ ନିପାତ ହେଇନାହିଁ, ସେବେ ଯାକେ ଏ ସରକାର ଦେହରୁ ଦୁର୍ନୀତି ର ଯେଉଁ ବେମାରୀ ତାଙ୍କୁ ଲାଗିଛି, ସିଏ କେବେ ବି ଛାଡ଼ିବ ନାହିଁ।
କରୋନା ଭଳି ଏକ ଭୟଙ୍କର ବିପତ୍ତି ସମ୍ମୁଖରେ ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ତାହା ନିଶ୍ଚିତ ଭାବରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅପରାଧ। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ବିଚାର ବିଭାଗ ତଦନ୍ତ କରାଯାଉ, ନହେଲେ ସିବିଆଇକି ଦିଆଯାଉ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଯଦି ଏଥିରେ କିଛି ଦୁର୍ନୀତିର ଗନ୍ଧ ଥିବ ବା ଦୁର୍ନୀତି ହେଇଥିବ, ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନକୁ ଯିବେ ଏବଂ ତଦନ୍ତ କରାଇବେ।
ହେଲେ ଏହି ପ୍ରସଙ୍ଗ ଉପରେ ହେମନ୍ତ ଶର୍ମାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମହାମାରୀ ବିପତ୍ତି ବେଳେ କୋଭିଡ ସରଞ୍ଜାମ କେଳେଙ୍କାରୀର ଧୂଳି ଝାଡ଼ିବାକୁ କେବଳ ପରଚେଜ କମିଟି ମୁଖ୍ୟଙ୍କୁ ଅବ୍ୟାହତି ଦେଇ ସରକାର ଚୁପ୍ ବସିବେ ନା ତଦନ୍ତକୁ ଆଗକୁ ନେବେ, ତା ଉପରେ ଏବେ ସାରା ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପିପିଇ କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ। କହିଛନ୍ତି ଯେ କୋଭିଡ ହସ୍ପିଟାଲରୁ କ୍ୱାରେଣ୍ଟିନ୍ ସେଣ୍ଟର ଯାଏଁ ଦୁର୍ନୀତି ହେଉଛି।
ହେମନ୍ତ ଶର୍ମା ଯିଏ ପ୍ରକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ, ତାଙ୍କୁ ଆଜି ଅପସାରଣ କରାହେଇଛି।
ରାଜ୍ୟ ସରକାର ଯଦି ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତିକୁ ବିଶ୍ୱାସ କରୁଛନ୍ତି, ତେବେ ହେମନ୍ତ ଶର୍ମାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ କାମ କରୁଥିବା ନିର୍ଦ୍ଦିଷ୍ଟ କୋଟେରୀକୁ ସାମ୍ନାକୁ ଆଣନ୍ତୁ।
ଆଜି ଯିଏ ପ୍ରକ୍ୟୁରମେଣ୍ଟ ଦାୟିତ୍ୱରେ ଥିଲେ ସେ ଦୁଇ ଜଣ ଖାଲି ହେମନ୍ତ ଶର୍ମାଙ୍କୁ ଅପସାରଣ କଲେ ହେବ ନାହିଁ, ହେମନ୍ତ ଶର୍ମାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ କୋଟେରୀରେ ଅଛନ୍ତି ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବାର ଦାୟିତ୍ୱ ସରକାରଙ୍କର।
ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ସଟ୍ଡାଉନ୍। ଆସନ୍ତାକାଲିଠାରୁ ସବୁଠୁ ଅଧିକ ପ୍ରଭାବିତ 11ଟି ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ଲାଗୁ ହେବ। ତେବେ ଏହି ସମୟରେ କ'ଣ ଖୋଲା ରହିବ, କ'ଣ ବନ୍ଦ ହେବ, ସେ ନେଇ ଗାଇଡ୍ଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏପଟେ ଦୁଇଦିନିଆ ସଟ୍ଡାଉନ୍କୁ ଦେଖି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି ଆଜି ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏମିତିକି କିଛି ସାମଗ୍ରୀର ଦର ବି ହଠାତ୍ ବଢ଼ିଯାଇଥିଲା।
ରାଜ୍ୟରେ ହୁ ହୁ ବଢୁଛି କରୋନା ସଂକ୍ରମଣ, ଆଉ ସେଥିରେ ବ୍ରେକ୍ ଲଗାଇବା ପାଇଁ ଆସନ୍ତାକାଲିଠୁ ସପ୍ତାହରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଧିକ ପଜିଟିଭ ଚିହ୍ନଟ ହେଉଥିବା ଏସବୁ 11 ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହେବ। ତେବେ ଏହି ସମୟରେ କ'ଣ ଖୋଲା ରହିବ ଓ କେଉଁ ସେବା ବନ୍ଦ ରହିବ ସେ ନେଇ ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ବେଳେ ସ୍ୱାସ୍ଥ୍ୟ ସେବା, ଜଳ ଓ ବିଦ୍ୟୁତ୍ ଯୋଗାଣ, ଆରବିଆଇ ଭଳି ଆର୍ଥିକ ସଂସ୍ଥା, କ୍ଲିୟରିଂ ହାଉସ୍ ଓ ଏଟିଏମ୍ ଖୋଲା ରହିବ। ଏୟାରପୋର୍ଟ, ଷ୍ଟେସନ, ବସ୍ ଟର୍ମିନାଲ ସ୍ୱାଭାବିକ କାମ କରିବ। ତେଣୁ ଏସବୁ ସଂସ୍ଥାରେ ନିୟୋଜିତ ଲୋକଙ୍କ ଉପରେ କୌଣସି ଯା ଆସ କଟକଣା ରହିବ ନାହିଁ। ଖାଦ୍ୟ ଯୋଗାଉଥିବା ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାର ଡେଲିଭରି ବୟ ବି ବିନା ବାଧାରେ ଯାତାୟାତ କରିପାରିବେ। ଖବରକାଗଜ ହକରଙ୍କୁ ସକାଳ 5ଟାରୁ 8ଟା ଯାଏଁ ବିକ୍ରି ଅନୁମତି ମିଳିବ। ଏଲ୍ପିଜି ହୋମ୍ ଡେଲିଭରି କରୁଥିବା କର୍ମଚାରୀ ମଧ୍ୟ ବିନା ବାଧାରେ ନିଜ କାମ କରିପାରିବେ। ତେବେ ପରିଚୟ ପତ୍ର ଓ ଭେହିକିଲ୍ ପାସ୍ ଦେଖାଇବାକୁ ପଡ଼ିବ। ଟ୍ୟାକ୍ସି, ଅଟୋ ଓ ଅନ୍ୟ ଜରୁରୀ ସେବାରେ କାର୍ଯ୍ୟରତ ଲୋକେ ପୋଲିସ ଦେଇଥିବା ପାସ୍ ବ୍ୟବହାର କରିପାରିବେ। ବାହାଘର ଓ ଶେଷକୃତ୍ୟ ପାଇଁ ପୋଲିସ ପାସ୍ ଦେବ। ଜରୁରୀକାଳୀନ ସ୍ଥିତିରେ 100କୁ ଡାଏଲ କରି ପାସ୍ ମିଳିପାରିବ।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଯଦି ଏମର୍ଜେନ୍ସି ନ ପଡ଼ୁଛି, ଆମେ ଅନୁରୋଧ କରୁଛି, ମୁଁ ନିଜେ ଅନୁରୋଧ କରୁଛି ଯେ ସେମାନେ ବାହାରକୁ ନ ବାହାରି ଘରେ ରହନ୍ତୁ।
ଅନାବଶ୍ୟକ ଭାବେ କେହି ବାହାରକୁ ବାହାରିବେନି, ଘରେ ରହିବେ ଏବଂ ଆମେ ଯେମିତି ସଂକ୍ରମଣକୁ ଗୋଟେ ବ୍ରେକ୍ ଦେଇପାରିବା ସେଥିପାଇଁ ଉଦ୍ୟମ କରିବେ। ସେ ଦୃଷ୍ଟିକୋଣରୁ ଦ୍ୱୈତନଗରୀରେ ଆମେ ବ୍ୟାପକ ପୋଲିସ ମୁତୟନ କରିବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଘରେ ରହିବା ପାଇଁ। ଯଦି ବାହାରକୁ ଆସିବେ ପରିଚୟ ପତ୍ର ନେଇକି ଆସନ୍ତୁ।
ଏଣେ ଆଜି ବଜାରରେ ଦେଖିବାକୁ ମିଳିଥିଲା 2 ଦିନିଆ ସଟ୍ଡାଉନର ପ୍ରଭାବ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ସ୍ଥାନରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଥିଲେ। ଗଞ୍ଜାମ ଓ କଟକରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା।
ଏଣେ ଆଳୁ, ପିଆଜ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ିଯାଇଥିଲା। ବ୍ରହ୍ମପୁରର କମାପାଲି ଭେଣ୍ଡିଂ ଜୋନ୍ରେ ଆଳୁ ଦର 2 ଟଙ୍କା ବଢ଼ିଥିବା ବେଳେ କଟକ ଛତ୍ରବଜାରରେ ପିଆଜ କିଲୋ 3 ଟଙ୍କା ବଢ଼ିଯାଇଥିଲା। ସେପଟେ ସଟ୍ଡାଉନ୍ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ପୋଲିସର ଆଭିମୁଖ୍ୟ କଡ଼ା ହେବ। ଚେକିଂ ଓ ବ୍ଲକିଂ କରାଯିବ। ସେହିପରି ସ୍ଥିତି ଉପରେ ନଜର ରଖିବାକୁ ପୋଲିସ ଜୋରଦାର ଢଙ୍ଗରେ ପାଟ୍ରୋଲିଂ ବି କରିବ।
ଏସେନ୍ସିଆଲ ସର୍ଭିସେସ୍ और ଏସେନ୍ସିଆଲ ଦୁକାନ ଛାଡ଼ି କରିକେ ସବୁ ଜିନିଷ ବନ୍ଦ ରହିବ। ଏସେନ୍ସିଆଲ ଦୁକାନ ଭିତରେ ଆମେ ସିର୍ଫ ମେଡିକାଲ और ମିଲ୍କ ଦୁକାନ ରଖିଛୁ ଓପେନ୍।
ସମସ୍ତେ ସଟ୍ଡାଉନକୁ ନିଶ୍ଚିତ ଭାବରେ ସହଯୋଗ ମିଳିବ ଏବଂ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଯେଉଁମାନେ ଏମର୍ଜେନ୍ସି କାମରେ ଅଛନ୍ତି, ସେମାନେ କନସର୍ନ ଅର୍ଗାନାଇଜେସନର ପରମିସନ୍ ନେଇ ସେମାନେ ତାଙ୍କର କରିପାରିବେ, ସେଥିରେ କୌଣସି ବାଧକତା ନାହିଁ।
ଜୁନ୍ ମାସରେ 8 ଦିନ ସଟ୍ଡାଉନ୍ ହେବ। ରାତ୍ରିକାଳୀନ କର୍ଫ୍ୟୁ ଲାଗି 300 ଘଣ୍ଟା ବନ୍ଦ ରହିବ। ଆଉ ଏସବୁକୁ ହିସାବ କଲେ 11ଟି ଜିଲ୍ଲାର ଲୋକେ ପାଖାପାଖି 17 ଦିନ ଘରେ ରହିବେ। ତେବେ ବଢୁଥିବା ସଂକ୍ରମଣକୁ ରୋକିବାରେ ଏହା କେତେଦୂର ସହାୟକ ହେଉଛି, ତାହା ହିଁ ବଡ଼ ପ୍ରଶ୍ନ। Bureau report, ଓଟିଭି।
ରାଜ୍ୟରେ କରୋନା ଆଉ ଜଣଙ୍କ ଜୀବନ ନେବା ସହ 8ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧାର 63 ବର୍ଷୀୟ କରୋନା ସଂକ୍ରମିତଙ୍କ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆକ୍ରାନ୍ତ ଜଣକ ମଧୁମେହ ଓ ଅନ୍ୟ ରୋଗରେ ପୀଡ଼ିତ ଥିଲେ। ଏପଟେ ଆଜି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ 130 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ହୋଇଥିବା ବେଳେ 6ଟି ଲୋକାଲ କେସ୍। 21 ଜିଲ୍ଲାରୁ ଚିହ୍ନଟ ଏହି ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 23, ଖୋର୍ଦ୍ଧା ଓ ମୟୂରଭଞ୍ଜରୁ 22 ଲେଖାଏଁ ଏବଂ ଗଞ୍ଜାମରୁ 12 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା 6 ସ୍ଥାନୀୟ ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ କୌଣସି ସୂଚନା ଦେଇନାହିଁ। ଏହାକୁ ମିଶାଇ ରାଜ୍ୟରେ ଆଜି ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 2608ରେ ପହଞ୍ଚିଛି। ସେପଟେ ଆଜି ରାଜ୍ୟର ଆଉ 123 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏମାନଙ୍କୁ ମିଶାଇ ରାଜ୍ୟରେ 1604 ଜଣ କରୋନାରୁ ଆରୋଗ୍ୟ ଲାଭ କରିସାରିଲେଣି। 24 ଘଣ୍ଟା ଭିତରେ ଦେଶରେ 273 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ, ଅର୍ଥାତ୍ ପ୍ରତି ଘଣ୍ଟାରେ କରୋନାରେ ଯାଉଛି 11ରୁ ଅଧିକ ଜୀବନ। ଆଜି ଗୋଟିଏ ଦିନରେ ଭାରତରେ ସର୍ବାଧିକ 9851 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 2,26,770କୁ ବୃଦ୍ଧି ପାଇଛି। ସେ ମଧ୍ୟରୁ ଆକ୍ଟିଭ କେସ୍ ରହିଛି 1,10,960। ଦେଶରେ କରୋନା ମୃତ୍ୟୁ 6348କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହେଲେଣି 1,09,000ରୁ ଅଧିକ। ତେବେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀକୁ। ତେବେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବର୍ତ୍ତମାନ ଚାଲିଛି। ପୁଣି ରତ୍ନବେଦୀକୁ ଯାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଇଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଜାରି ରହିଛି। ଦେଖିପାରୁଛନ୍ତି ଆପଣ, ବିନା ଭକ୍ତରେ ଆଜି ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି, କିନ୍ତୁ ତା ଭିତରେ ସେବାୟତମାନେ ବର୍ତ୍ତମାନ ପହଣ୍ଡିରେ ମହାପ୍ରଭୁଙ୍କୁ, ଗୋଟି ପହଣ୍ଡିରେ ମହାପ୍ରଭୁ ବର୍ତ୍ତମାନ ଫେରୁଛନ୍ତି। ଅଣସର ପିଣ୍ଡିକୁ ଯିବେ ଏବଂ ମହାପ୍ରଭୁ ଯେହେତୁ ଆଜି 108 ଆଠଗରା ସୁନା ଜଳରେ ଗାଧୋଇଛନ୍ତି, ତେଣୁକରି ମହାପ୍ରଭୁଙ୍କ ଦେହ ମଧ୍ୟ ଅସୁସ୍ଥ ରହିଛି। ଏଥିପାଇଁ ଅଣସର ଘରେ ରହିବେ ଏବଂ 15 ଦିନ ଧରି ଚିକିତ୍ସା ଚାଲିବ। ଏବଂ ବଡ଼ କଥା ହେଉଛି, ଏଥର 15 ଦିନ ଧରି ଅଣସର ଚାଲିବ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଗୋଟି ପହଣ୍ଡିରେ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଫେରୁଛନ୍ତି। ଆଉ ପୂର୍ବରୁ ଯଦି ଦେଖିବା, ତାହେଲେ ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଗୋଟି ପହଣ୍ଡିରେ ଫେରି ସାରିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ଜାରି ରହିଛି। ଇଏ ଅପୂର୍ବ ଏବଂ ଅନନ୍ୟ ଦୃଶ୍ୟ ଆପଣ ସ୍ନାନମଣ୍ଡପରୁ ସିଧାସଳଖ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଚର୍ମଚକ୍ଷୁରେ ଦେଖିବାର ଏଥର ସୁଯୋଗ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମିଳିନାହିଁ, କିନ୍ତୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି। ପୂର୍ବରୁ ଯଦି ଦେଖିବା, ତାହେଲେ ବଡ଼ ଠାକୁର ବଳଭଦ୍ର ଫେରିସାରିଲେଣି, ତାପରେ ଦେବୀ ସୁଭଦ୍ରା ମଧ୍ୟ ଫେରିସାରିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଗୋଟି ପହଣ୍ଡିରେ ଫେରୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେବାୟତମାନେ ମହାପ୍ରଭୁଙ୍କୁ ଫେରେଇ ନେଉଛନ୍ତି। ଆଜି ଯଦି ଦେଖିବା, ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପନ୍ନ ହୋଇଛି ଏବଂ ଛେରାପହଁରା ପାଇଁ ମଧ୍ୟ ଆଜି ମଧ୍ୟ ଗଜପତି ମହାରାଜା ଆସିନଥିଲେ। ମୁଦିରସ୍ତଙ୍କ ଦ୍ୱାରା ହିଁ ଛେରାପହଁରା କରାଯାଇଥିଲା ଏବଂ ଟିଭିରେ ବା ସିଧା ପ୍ରସାରଣ ମାଧ୍ୟମରେ ହିଁ କେବଳ ଶ୍ରଦ୍ଧାଳୁମାନେ ଇଏ ଦୁର୍ଲଭ ବେଶ ଦେଖିଥିଲେ ବା ହାତୀ ବେଶ ଦେଖିଥିଲେ ଏବଂ ସ୍ନାନଯାତ୍ରା ଦେଖିଥିଲେ। ବର୍ତ୍ତମାନ ଦେଖୁଛନ୍ତି ଟାହିଆ ଲାଗି ହେଉଛି। ଖାସ କରି ଟାହିଆର ଗୋଟେ ଅନନ୍ୟ ଆକର୍ଷଣ ଥାଏ। ଯେତେବେଳେ ମହାପ୍ରଭୁ ଟାହିଆ ହଲେଇକି ପହଣ୍ଡିରେ ଯାଆନ୍ତି, ଭକ୍ତ ଏବଂ ଶ୍ରଦ୍ଧାଳୁ ଆକୁ ବେଶ ନିରୀକ୍ଷଣ କରିଥାନ୍ତି, କାରଣ ଇଏ ଦୃଶ୍ୟ ବେଶ ଅନନ୍ୟ ଏବଂ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। କିନ୍ତୁ ଏଥର ଯଦିଓ ଚର୍ମ ଚକ୍ଷୁରେ ଦେଖିବାର ସୁଯୋଗ ଶ୍ରଦ୍ଧାଳୁମାନଙ୍କୁ ମିଳିନାହିଁ, କିନ୍ତୁ ଟିଭି ସ୍କ୍ରିନ୍ରେ ଆପଣ ସିଧା ପ୍ରସାରଣ ବା ଲାଇଭ୍ ମାଧ୍ୟମରେ ଇଏ ଦୃଶ୍ୟ ଦେଖିବାର ସୌଭାଗ୍ୟ ପାଉଛନ୍ତି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କଠାରେ ଟାହିଆ ବନ୍ଧାଯାଉଛି, ଅର୍ଥାତ୍ ମହାପ୍ରଭୁ ଏବେ ଟାହିଆ ହଲାଇ ପୁଣି ଫେରିଯିବେ ରତ୍ନବେଦୀକୁ ଏବଂ 15 ଦିନ ଧରି ଅଣସର ଘରେ ରହିବେ। ଯେହେତୁ ମହାପ୍ରଭୁ ଅସୁସ୍ଥ ହୋଇଛନ୍ତି, ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ତେଣୁକରି ମହାପ୍ରଭୁଙ୍କର ଚିକିତ୍ସା ଚାଲିବ, ଫୁଲୁରି ତେଲରେ ଚିକିତ୍ସା ଚାଲିବ। 15 ଦିନ ଧରିକି ଏଥର ଅଣସର ଘରେ ରହିବେ ଶ୍ରୀଜୀଉମାନେ। ତେବେ ଇଏ ଶେଷ ଦୃଶ୍ୟ ଆମେ କହିପାରିବା। ଆ ପରେ ଆଉ ମହାପ୍ରଭୁଙ୍କୁ 15 ଦିନ ଧରି ଦେଖିବାକୁ ମିଳିବ ନାହିଁ, କାରଣ ବର୍ତ୍ତମାନ ପହଣ୍ଡିରେ ଫେରି ଯାଉଛନ୍ତି ମହାପ୍ରଭୁ। ଏବଂ କେବଳ ପଟି ଦିଅଁ କାଲିଠାରୁ ପୂଜା ପାଇବେ, ପଟି ଦିଅଁଙ୍କୁ ଦେଖିବାର ସୁଯୋଗ ମିଳିବ, କିନ୍ତୁ ଶ୍ରୀଜୀଉମାନଙ୍କୁ ଦେଖିବାର ଆଉ ସୁଯୋଗ ପାଇବେ ନାହିଁ ଶ୍ରଦ୍ଧାଳୁ। ଆଜି ବି ଶ୍ରଦ୍ଧାଳୁମାନେ ସୁଯୋଗ ପାଇନାହାନ୍ତି ଚର୍ମଚକ୍ଷୁରେ ଦେଖିବାର, କିନ୍ତୁ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆଜି ସ୍ନାନଯାତ୍ରା ଦେଖିଛନ୍ତି ଏବଂ ମହାପ୍ରଭୁଙ୍କର ଅନନ୍ୟ ହାତୀ ବେଶର ମଧ୍ୟ ଦର୍ଶନ କରିଛନ୍ତି। ତେବେ ଇଏ ସମସ୍ତ ପ୍ରକାରର ସ୍ନାନଯାତ୍ରାର ଯାହା ଲୀଳାଖେଳା ଥାଏ, ଇଏ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି କହିପାରିବା, କାରଣ ପୂର୍ବରୁ ବଳଭଦ୍ର ପହଣ୍ଡିରେ ଯାଇସାରିଛନ୍ତି ଏବଂ ଦେବୀ ସୁଭଦ୍ରା ମଧ୍ୟ ପହଣ୍ଡି ସାରି ଫେରି ସାରିଛନ୍ତି ବଡ଼ ଦେଉଳକୁ। ଏବଂ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ କାଳିଆ ଠାକୁର ବା କାଳିଆ ସାଆନ୍ତ ଟାହିଆ ବନ୍ଧାଯାଉଛି ଏବଂ ଫେରିବାର ଇଏ ପ୍ରକ୍ରିୟା ଜାରି ରହିଛି। ଯେଉଁ ଦୃଶ୍ୟକୁ ଦେଖିବାକୁ ବର୍ଷକର ଅପେକ୍ଷା ରହିଥାଏ ଶ୍ରଦ୍ଧାଳୁଙ୍କ ଭିତରେ, ସେ ଦୃଶ୍ୟ ଆଜି ଚର୍ମଚକ୍ଷୁରେ ନହେଲେ ପଛେ ନାହିଁ, କିନ୍ତୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିବାର ସୁଯୋଗ ପାଉଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ। କାରଣ ମହାପ୍ରଭୁଙ୍କ ସ୍ନାନଯାତ୍ରା ଖାସ କରି କରୋନା କଟକଣା ପାଇଁ କେମିତି ହେବ, କ'ଣ ହେବ, ଆକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ଶେଷରେ କୁହାଯାଇପାରିବ ଯେ ଶ୍ରଦ୍ଧାଳୁଙ୍କୁ ହୁଏତ ବିନା ଭକ୍ତରେ ହୁଏତ ସମାପନ ହୋଇଛି ବା ଅନୁଷ୍ଠିତ ହୋଇଛି, କିନ୍ତୁ ବଡ଼ କଥା ହେଉଛି ବିଧି ଏବଂ ପରମ୍ପରା ରକ୍ଷା ପାଇଛି। କାରଣ ମହାପ୍ରଭୁଙ୍କର ସ୍ନାନଯାତ୍ରା ବେଶ ସୁରୁଖୁରୁରେ ମଧ୍ୟ ଆଜି ଅନୁଷ୍ଠିତ ହୋଇଛି। ସ୍ନାନଯାତ୍ରାଠୁ ନେଇକି ବା ମହାପ୍ରଭୁଙ୍କ ସ୍ନାନଠୁ ନେଇକି ହାତୀବେଶ ପର୍ଯ୍ୟନ୍ତ ସବୁକିଛି ବେଶ ସୁରୁଖୁରୁରେ ଆଜି କରାଯାଇଥିଲା ଏବଂ ବର୍ତ୍ତମାନ ପହଣ୍ଡି ମଧ୍ୟ ବେଶ ସୁରୁଖୁରୁରେ ଚାଲିଛି। ସେବାୟତମାନେ ମହାପ୍ରଭୁଙ୍କୁ ନେଇଯାଉଛନ୍ତି ବା ଫେରେଇ ନେଉଛନ୍ତି। ବର୍ତ୍ତମାନ ବଡ଼ ଦେଉଳକୁ ଫେରୁଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ଯାହାର ଦୃଶ୍ୟ ଇଏ ଅନନ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଟାହିଆ ହଲେଇ ଯେତେବେଳେ ମହାପ୍ରଭୁ ପହଣ୍ଡିରେ ଆସନ୍ତି ବା ଫେରିଯାଆନ୍ତି, ଇଏ ଦୃଶ୍ୟର ଏକ ଅନନ୍ୟ ଆକର୍ଷଣ ଥାଏ ସବୁବେଳେ ଶ୍ରଦ୍ଧାଳୁଙ୍କ ଭିତରେ। ଇଏ ଦୃଶ୍ୟ ଖାସ କରି ଗୋଟେ ଆବେଗ ସୃଷ୍ଟି କରିଥାଏ ଭକ୍ତଙ୍କ ଭିତରେ। ସେଇ ଦୃଶ୍ୟ ଦେଖିବାର ବର୍ତ୍ତମାନ ସୁଯୋଗ ଦର୍ଶକମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ପାଉଛନ୍ତି। ବେଶ ଶାନ୍ତି ଶୃଙ୍ଖଳାର ସହିତ ଆଜି କହିପାରିବା ବିନା ଭକ୍ତରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମେ ସ୍ନାନଯାତ୍ରା କରାଯାଇଥିଲା ବା ତିନି ଠାକୁର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ କରାଯାଇଥିଲା ଏବଂ ତାପରେ ଯଦି କହିପାରିବା ତାହେଲେ ସେଇ ଦୁର୍ଲଭ ବା ଅନନ୍ୟ ହାତୀ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ହାତୀ ବେଶ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ହିଁ ଶ୍ରଦ୍ଧାଳୁମାନେ ଦେଖିଥିଲେ, ସାରା ବିଶ୍ୱ ଏ ଦୃଶ୍ୟକୁ ଦେଖିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କରୋନା କଟକଣା ଅର୍ଥାତ୍ ଲକଡାଉନ ଲାଗୁ ହେବା ପରଠୁ ପାଖାପାଖି 2.5 ମାସ ଧରି ଭକ୍ତ ଆଉ ଭଗବାନଙ୍କର ମିଳନ ହେଇପାରିନଥିଲା। ଆଜି ହଉ ପଛେ ଟିଭିରେ ବା ଟିଭି ସ୍କ୍ରିନ୍ ମାଧ୍ୟମରେ, କିନ୍ତୁ ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇଛି। କାରଣ ଭକ୍ତମାନେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦେଖିବାର ସେ ସୁଯୋଗ ପାଇଛନ୍ତି। କାରଣ କରୋନା କଟକଣା ଯୋଗୁଁ ଯେହେତୁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯାଉନଥିଲା, ତେଣୁକରି ଭକ୍ତମାନେ ବେଶ ଦୁଃଖରେ ରହୁଥିଲେ ଏବଂ ଗୋଟେ ପ୍ରକାରର ସେ ମିଳନ ହେଇପାରିନଥିଲା ଭକ୍ତ ଆଉ ଭଗବାନଙ୍କର। କିନ୍ତୁ ଆଜି ଟିଭି ସ୍କ୍ରିନ୍ରେ ହଉ ପଛେ, ଲାଇଭ୍ ମାଧ୍ୟମରେ ହଉ ପଛେ, ଭକ୍ତମାନେ 2.5 ମାସ ପରେ ସେ ସୁଯୋଗ ପାଇଛନ୍ତି ଏବଂ ସ୍ନାନ ମଣ୍ଡପରେ ଯେହେତୁ କୁହାଯାଏ କୋଟି ପୁଣ୍ୟ ମିଳିଥାଏ ମହାପ୍ରଭୁଙ୍କୁ ଦର୍ଶନ କଲେ, ଟିଭି ମାଧ୍ୟମରେ ସେ ଦର୍ଶନ କରି କୋଟି ପୁଣ୍ୟ ମଧ୍ୟ ଅର୍ଜନ କରିଛନ୍ତି ଏବଂ ଦୁର୍ଲଭ ହାତୀ ବେଶ ମଧ୍ୟ ଦର୍ଶନ କରିଛନ୍ତି। ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଟିଭିରେ ପଛେ ନହେଲା ନାହିଁ, କିନ୍ତୁ ଏ ଯୋଉ ଟାହିଆ ହଲେଇ ମହାପ୍ରଭୁ ବର୍ତ୍ତମାନ ବାହୁଡ଼ି ଯାଉଛନ୍ତି, ଫେରି ଯାଉଛନ୍ତି ବଡ଼ ଦେଉଳକୁ, ଇଏ ଦୃଶ୍ୟର କିନ୍ତୁ ଅନନ୍ୟ ଆକର୍ଷଣ ଥାଏ। ଆକୁ ଦେଖି ଏବେ ଶ୍ରଦ୍ଧାଳୁ ବେଶ ବିଭୋର ହେଉଥିବେ।
ନିଶ୍ଚିତ ପକ୍ଷରେ ଯେଉଁଭଳି ଭାବେ ପରିସ୍ଥିତି ଏବଂ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମାଧ୍ୟମରେ ଦେଖିବାର ଯେହେତୁ ସୁଯୋଗ ପାଇଛନ୍ତି, ନିଶ୍ଚିତ ଆହ୍ଲାଦିତ।
ନିହାତି କ୍ଷମା କରିବେ ମଧୁସୂଦନ, ଟିଭିରେ ଦେଖୁଛନ୍ତି, ଚର୍ମ ଚକ୍ଷୁରେ ନହେଲେ ନାହିଁ ପଛେ। କୁହନ୍ତୁ
ନିଶ୍ଚିତ ପକ୍ଷରେ ଚର୍ମ ଚକ୍ଷୁରେ ନହେଲେ ମଧ୍ୟ ଟିଭି ମାଧ୍ୟମରେ ଦେଖିବାର ଯେହେତୁ ସୁଯୋଗ ପାଇଛନ୍ତି, ଭକ୍ତମାନେ ଆହ୍ଲାଦିତ ହେଇଛନ୍ତି। କିନ୍ତୁ ଚର୍ମ ଚକ୍ଷୁରେ ଯଦି ଦେଖିପାରିଥାନ୍ତେ ନିଶ୍ଚିତ ଅଧିକ ଗୋଟେ ଆକର୍ଷିତ ହୋଇଥାନ୍ତେ। ମହାପ୍ରଭୁଙ୍କ ଅନନ୍ୟ ସେଇ ଦର୍ଶନ, ହାତୀ ବେଶ ଏବଂ ଦିବ୍ୟ ସ୍ନାନ ଦର୍ଶନ ଦେଖିବାର ସୁଯୋଗ ପାଇଥିଲେ। ଆପଣ ମଧ୍ୟ ଏବେ ବି ଦେଖିପାରୁଛନ୍ତି କିଭଳି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନବସର ଗୃହ ଆଡ଼ିକି ଅଗ୍ରସର ହଉଛନ୍ତି। ପ୍ରଥମେ ମଦନ ମୋହନ ଏବଂ ରାମକୃଷ୍ଣଙ୍କର ପହଣ୍ଡି, ବାହୁଡା ପହଣ୍ଡି ଅନୁଷ୍ଠିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନବସର ଗୃହକୁ ଯାଉଛନ୍ତି। କିନ୍ତୁ ଆଜି ଯୋଉ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଥିଲା ବଡ ଦାଣ୍ଡରେ, ଗତ ବର୍ଷ ଅପେକ୍ଷା ଗୋଟେ ଭିନ୍ନ ପରିବେଶ ରହିଥିଲା। ଗତ ବର୍ଷ ରହିଥିଲା ଲୋକାରଣ୍ୟ ଥିଲା ପୁରା ବଡ ଦାଣ୍ଡ ଏବଂ ଭକ୍ତଙ୍କ ଗୋଟେ ଗହଳ ଭିତରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଅନୁଷ୍ଠିତ ହେଇଥିଲା ଏବଂ ହାତୀ ବେଶ ଅନୁଷ୍ଠିତ ହେଇଥିଲା। ମହାପ୍ରଭୁ ସକାଳ ଧୂପ ଖାଇଥିଲେ ଏବଂ ବିଳମ୍ବିତ ରାତ୍ରିରେ ମହାପ୍ରଭୁ ଅନବସର ଗୃହକୁ ଯାତ୍ରା କରିଥିଲେ। କିନ୍ତୁ ଆଜି ଭିନ୍ନତା ରହିଥିଲା, ପୁରା ବଡ ଦାଣ୍ଡ ଖାଁ ଖାଁ ଥିଲା, କୌଣସି ଜଣେ ହେଲେ ଭକ୍ତ ମଧ୍ୟ ନଥିଲେ, ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଇନଥିଲେ, କିନ୍ତୁ ସିଧା ପ୍ରସାରଣ ମାଧ୍ୟମରେ ଦେଖିବାର ସୁଯୋଗ ପାଇଥିଲେ। ଯେହେତୁ INPR department ତରଫରୁ ଯୋଉ ବ୍ୟବସ୍ଥା କରାଯାଇଥିଲା ତାହା ଦିନ 2ଟାରେ ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଆମ ମାଧ୍ୟମରେ ମଧ୍ୟ ଦେଖିବାର ସୁଯୋଗ ସମସ୍ତ ଭକ୍ତମାନେ ପାଇଥିଲେ। ଆଜି ଅନବସର ଗୃହରେ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଆପଣଙ୍କର ଦଇତାପତି ସେବାୟତ ମାନଙ୍କ ଦ୍ୱାରା ଗୁପ୍ତ ସେବା ଆରମ୍ଭ ହବ ଏବଂ ଗୁପ୍ତ ସେବା ଅତ୍ୟନ୍ତ ଦୁର୍ଲଭ ସେବା। ସେଇ ମହାପ୍ରଭୁଙ୍କର ଚିତା ଓଲାଗି କରାଯିବ, ରାହୁରେଖାକୁ ଓଲାଗି କରିଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଦଶ ଅବତାର ଠାକୁର ପଟିଦିଅଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଯେହେତୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଅନବସର 15 ଦିନ ଅନୁଷ୍ଠିତ ହବ, ତେଣୁ ଆଜିଠାରୁ ହିଁ ଯେହେତୁ ନୀତିକାନ୍ତି ଆରମ୍ଭ ହବ, ଅନବସର 15 ଦିନ ଅନୁଷ୍ଠିତ ହବ ଏବଂ ଏହି ସମୟରେ ଆସନ୍ତାକାଲି ବ୍ରହ୍ମଗିରିର
ମଧୁସୂଦନ, ଯାହା ଆପଣ କହିଲେ ଯେ କାଲିଠୁ ପଟିଦିଅଙ୍କର ପୂଜାର୍ଚ୍ଚନା କରାଯିବ, ପତିତ ପାବନଙ୍କ ସ୍ଥାନରେ ବି ପଟିଦିଅ ହିଁ ପୂଜା ପାଇବେ। କିନ୍ତୁ ବଡ଼ କଥା ହେଉଛି ଖାସ କରି ଅଣବସର ସମୟରେ ଭକ୍ତମାନେ ଅଲାରନାଥଙ୍କ ଦର୍ଶନ କରିଥାନ୍ତି, ଯେହେତୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ନଥାଏ, କିନ୍ତୁ ଏଥର କୋଭିଡ କଟକଣା ପାଇଁ ତାହା ବି ହେଇପାରିବନି।
ନିଶ୍ଚିତ ପକ୍ଷରେ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଲକଡାଉନ ପରିସ୍ଥିତିରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଉନଥିଲେ ଭକ୍ତ। ଭକ୍ତମାନେ ପତିତ ପାବନଙ୍କୁ ଦର୍ଶନ କରି ବିମୋହିତ ହଉଥିଲେ ଏବଂ ଆହ୍ଲାଦିତ ହଉଥିଲେ। କିନ୍ତୁ ଭକ୍ତମାନେ ଆସନ୍ତା କାଲିଠାରୁ ପତିତ ପାବନଙ୍କର ମଧ୍ୟ ଦର୍ଶନ କରିପାରିବେ ନାହିଁ। ପତିତ ପାବନଙ୍କ ସମ୍ମୁଖରେ ନାରାୟଣଙ୍କ ପଟିଦିଅଁ ଝୁଲିବ ଏବଂ ସେଇ ନାରାୟଣଙ୍କ ପଟିଦିଅଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ମଧ୍ୟ ପଟିଦିଅଙ୍କୁ ପୂଜା ଅର୍ଚ୍ଚନା କରାଯିବ, ଅନନ୍ତ ବାସୁଦେବ, ନାରାୟଣ ଏବଂ ଭୁବନେଶ୍ୱରୀଙ୍କୁ ପଟିଦିଅଙ୍କୁ ପୂଜା ଅର୍ଚ୍ଚନା କରାଯିବ ଏବଂ ଦଶ ଅବତାର ଠାକୁରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଏହି ସମୟରେ ମହାପ୍ରସାଦ ମଧ୍ୟ ପଟିଦିଅଙ୍କୁ ପୂଜା ଅର୍ଚ୍ଚନା କରାଯିବ, ଭକ୍ତମାନେ ମହାପ୍ରସାଦ ମଧ୍ୟ ପାଇପାରିବେ। ଅନ୍ୟପଟେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଯେଉଁଭଳି ଭାବେ ସମ ପରିମାଣର ପୁଣ୍ୟ ମିଳିଥାଏ, ଯେହେତୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ମିଳେ ନାହିଁ, ପୁରା ଶୂନ୍ୟତା ଖେଳିଯାଏ ଶ୍ରୀମନ୍ଦିରରେ, କୋଳାହଳ ଶୂନ୍ୟ ଘଟିଯାଏ, ଘଣ୍ଟ ଘଣ୍ଟା ବାଜେ ନାହିଁ ଶ୍ରୀମନ୍ଦିରରେ। ମହାପ୍ରଭୁ ଶୁଭ୍ର ବସ୍ତ୍ର ପରିଧାନ କରି ଶୁଭ୍ର ପୁଷ୍ପରେ ପୂଜା ଅର୍ଚ୍ଚନା କରିଥାନ୍ତି। ଭିତରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ, ପତି ମହାପାତ୍ର ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ସେଇ ଯୋଉ ବିଶ୍ୱାସ ରହିଥାଏ, ଅଲାରନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। କିନ୍ତୁ ଆସନ୍ତାକାଲି ଭକ୍ତମାନେ ମଧ୍ୟ ସେଇ ସ୍ଥାନରେ ମଧ୍ୟ ଅଲାରନାଥଙ୍କୁ ଦର୍ଶନ କରିପାରିବେ ନାହିଁ, ଯେହେତୁ
ନିହାତି ମଧୁସୂଦନ, ଆସୁଛି ଆପଣଙ୍କ ପାଖକୁ, କିନ୍ତୁ ଆମେ ଏବେ ଟିଭି ସ୍କ୍ରିନରେ ଦିଟା ଦୃଶ୍ୟ ଦେଖୁଛେ। ଗୋଟିଏ ପଟେ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି ଏବଂ ଅନ୍ୟପଟେ ଇଏ ହେଉଛି ପହଣ୍ଡି ପୂର୍ବର ଦୃଶ୍ୟ। ମଧୁସୂଦନ, ବଡ଼ କଥା ହେଉଛି ଟିଭିରେ ପଛେ ମିଳନ ହଉ, କିନ୍ତୁ ଭକ୍ତ ଆଉ ଭଗବାନଙ୍କର ମିଳନ ପାଖାପାଖି 2.5 ମାସ ପରେ ହୋଇଛି, ଇଏ ବଡ଼ କଥା।
ଭକ୍ତ ଆଉ ଭଗବାନଙ୍କର ଯୋଉ ଅପୂର୍ବ ମିଳନ ଘଟିଛି, ନିଶ୍ଚିତ ପକ୍ଷରେ ଟିଭି ପରଦା ମାଧ୍ୟମରେ ଭକ୍ତମାନେ ଦର୍ଶନ କରିଛନ୍ତି, ଟାହିଆର ଅପୂର୍ବ ଦୋଳନକୁ ମଧ୍ୟ ଦେଖିବାର ସୁଯୋଗ ପାଇଛନ୍ତି। ଯଦି ବା ପହଣ୍ଡି ଯୋଉ ଗୋଟାଏ ରାତ୍ର 1:25 ସମୟରେ ପହଣ୍ଡି ଦୃଶ୍ୟ ଦେଖିପାରିନଥିଲେ, କିନ୍ତୁ ପୁରା ଅପରାହ୍ନ ସମୟରେ ଯେହେତୁ ପହଣ୍ଡି ଅନବସର ଗୃହକୁ ଅଗ୍ରସର ହଉଛନ୍ତି ମହାପ୍ରଭୁ, ଏ ସମୟର ପହଣ୍ଡି ଦୃଶ୍ୟକୁ ମଧ୍ୟ ସିଧାସଳଖ ଭାବେ ଦେଖିବାର ସୁଯୋଗ ପାଇଛନ୍ତି ଏବଂ ଦିବ୍ୟ ସ୍ନାନ ଠାରୁ ଆରମ୍ଭ କରି।
ଓକେ ମଧୁସୂଦନ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ମହାମାରୀ କରୋନା। ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବି ଉପୁଜିଲାଣି। କାରଣ ଗତ କିଛି ଦିନ ହେଲାଣି ଯେଉଁ ପରିମାଣରେ କ୍ୱାରେଣ୍ଟିନ୍ ସେଣ୍ଟରରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ଅର୍ଥାତ୍ ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଗତ 5 ଦିନରେ ଚିହ୍ନଟ ପ୍ରାୟ 500 ସଂକ୍ରମିତଙ୍କ ମଧ୍ୟରୁ 60ଟି ହେଉଛି ଲୋକାଲ କେସ୍। ତେବେ କେମିତି ସଂକ୍ରମିତ ହେଲେ ସେ ନେଇ ରାଜ୍ୟ ସରକାର ସ୍ପଷ୍ଟ କରୁନଥିବା ବେଳେ ଜଗି ରଖି ଚଳିବା ସହ ବୟସ୍କ ଏବଂ ଶିଶୁଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଏପରିକି ବିଶେଷଜ୍ଞ ମଧ୍ୟ ସତର୍କ ରହିବାକୁ କହିଛନ୍ତି।
ଗୋଷ୍ଠୀ ସଂକ୍ରମଣ ମୁହାଁ ହେଉଛି କି ଓଡ଼ିଶା? ଓଡ଼ିଶା ପାଇଁ ବିପଦ ବଢ଼ାଉଛି କି କୋଭିଡ ଭୂତାଣୁ? କାରଣ ସଙ୍ଗରୋଧ କେନ୍ଦ୍ରରୁ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତା ସହ ତାଳ ଦେଇ ବଢ଼ି ଚାଲିଛି ସ୍ଥାନୀୟ ସଂକ୍ରମଣ ହାର। ନଜର ପକାନ୍ତୁ ସଂକ୍ରମଣର ହିସାବ ଉପରେ। ଜୁନ୍ 1ରୁ ଜୁନ୍ 5 ଆଜି ଅପରାହ୍ନ ସୁଦ୍ଧା ମୋଟ 443 ସଂକ୍ରମିତଙ୍କ ମଧ୍ୟରୁ 62 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ ଲୋକାଲ କେସ୍। ଜୁନ୍ 2 ତାରିଖରେ ତ ସର୍ବାଧିକ 31ଟି ଲୋକାଲ କେସ୍ ଚିହ୍ନଟ କରାଯାଇଥିଲା। ସେହିପରି ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 13 ନୂଆ ସଂକ୍ରମିତଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। ଅର୍ଥାତ୍ ରାଜଧାନୀରେ ପୁଣି ଥରେ କରୋନା ଚିନ୍ତା ବଢ଼ାଉଥିବା ବେଳେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ କଥାକୁ ଏଡ଼ାଇ ଆସୁଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟବ୍ୟାପୀ ଗତ 5 ଦିନର ତଥ୍ୟ କିନ୍ତୁ ନାନା ଆଶଙ୍କା ବଢ଼ାଉଛି।
ମୋଟେ ଯେତେବେଳେ କିଛି ଜାଣି ହେବନି କେଉଁଠୁ ସଂକ୍ରମଣ ଆସିଲା, ସେତେବେଳେ ହୁଏତ ଆମେ କହିବା ଯେ ଗୋଷ୍ଠୀ ସଂକ୍ରମଣ ହେଇଛି ବା ହେଉଛି। ବର୍ତ୍ତମାନ ସୁଦ୍ଧା ଭାରତର ସ୍ଥିତି ଯାହା ଅଛି, ଗୋଷ୍ଠୀ ସଂକ୍ରମଣ ହେଇନାହିଁ, କିନ୍ତୁ ହେଇପାରେ, ଏ ଡର ସମସ୍ତଙ୍କର ଅଛି।
ରାଜ୍ୟରେ ବଢ଼ି ଚାଲିଥିବା ଏଭଳି ସଂକ୍ରମଣ ଭିତରେ ହାଇରିସ୍କରେ ଅଛନ୍ତି ନିର୍ଦ୍ଦିଷ୍ଟ ବର୍ଗ। ବହୁବିଧ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି, 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା ଏବଂ ସର୍ବୋପରି 10 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଚଳିତ ମାସ 30 ତାରିଖ ଯାଏଁ ଘରୁ ନ ବାହାରିବାକୁ ରାଜ୍ୟ ସରକାର ଆଦେଶନାମା ଜାରି କରିଛନ୍ତି। ବିଶେଷଜ୍ଞଙ୍କ କହିବା କଥା, 65 ବର୍ଷରୁ ଅଧିକ ବୟସରେ କେହି ନା କେହି ରକ୍ତଚାପ, ମଧୁମେହ କିମ୍ବା ହୃଦରୋଗ ଭଳି ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବି କମ୍ ଥାଏ। ବୟସ୍କ ଏବଂ ରୋଗ ଥିବା ବ୍ୟକ୍ତି ବି ମୃତ୍ୟୁମୁଖରେ ପଡ଼ୁଛନ୍ତି। ସେହିପରି 10 ବର୍ଷରୁ କମ୍ ବୟସର ପିଲା କରୋନା ସଂକ୍ରମିତ ହୋଇଥିଲେ ଲକ୍ଷଣ ଦେଖାଯାଇ ନଥାଏ। ଏସବୁ ବର୍ଗ ସହିତ ଗର୍ଭବତୀମାନେ ଅତି ଜରୁରୀ ନଥିଲେ ଘରେ ରହିବା ସହ ସତର୍କ ରହିବା ଉଚିତ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି।
10 ବର୍ଷ ତଳେ ପିଲାମାନଙ୍କର ଆସିମ୍ପଟୋମାଟିକ୍ ହୁଏ, ଆଉ ସେମାନେ ବର୍ତ୍ତମାନ ଗୋଟେ ବାହନ ଭଳିଆ ଏଇ ଭାଇରସଟାକୁ ନେଇକି ବାହାରୁ ଆଣିକି ନେଇକି ଯିବେ। ଏଇ 10 ବର୍ଷ ତଳ ପିଲାଙ୍କୁ ଆଉ 65 ବର୍ଷ ଉପର ବୟସ୍କ ଏଇ ଦୁଇ ଗୋଷ୍ଠୀର ମଣିଷଙ୍କୁ ବା ସମସ୍ତଙ୍କୁ ଆପଣ ଘର ଭିତରେ ଆବଦ୍ଧ କରିକି ରଖନ୍ତୁ, ତାହେଲେ ଆପଣ ସୁରକ୍ଷିତ ରହିବେ।
ସାଧାରଣତଃ ଯେଉଁମାନେ ବୟସ୍କ ଲୋକ, ସେମାନଙ୍କଠି ମଧ୍ୟ ଶରୀରର ପ୍ରତିରୋଧକ ଶକ୍ତି ଟିକେ କମ୍ ଥାଏ ଯୁବକମାନଙ୍କ ଅପେକ୍ଷା। ତେଣୁ ସେମାନେ ସତର୍କ ରହିବା ଉଚିତ, କିନ୍ତୁ ସେମାନେ କୋମର୍ବିଡ ଲୋକଙ୍କ ଭଳିଆ ସେମାନେ ଏତେ ଭୀତଗ୍ରସ୍ତ ହେବା ଆବଶ୍ୟକ ନୁହେଁ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ପ୍ରଭାତ ବିଶୋଇ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରବାସ ଫେରନ୍ତାଙ୍କ ଉପରେ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକମାନଙ୍କୁ ଘରକୁ ପଠାଇବାକୁ 15 ଦିନ ହେଉଛି ପର୍ଯ୍ୟାପ୍ତ ସମୟ। ଏହି ସମୟ ଭିତରେ ସମସ୍ତଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ପକ୍ଷ ରଖି ଜୁନ୍ 3 ତାରିଖ ସୁଦ୍ଧା ଶ୍ରମିକଙ୍କ ପାଇଁ 4228 ଟ୍ରେନ୍ ଚଳାଯାଇଥିବା କହିଥିଲେ। ଆଉ 57 ଲକ୍ଷ ପ୍ରବାସୀଙ୍କୁ ସେମାନଙ୍କ ଘରକୁ ପଠାଯାଇଥିବା କହିଥିଲେ। ଆଗାମୀ ବର୍ଷେ ପର୍ଯ୍ୟନ୍ତ କୌଣସି ନୂଆ ଯୋଜନା ଘୋଷଣା ହେବ ନାହିଁ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା ହୋଇଛି। କରୋନା ସଂକ୍ରମଣ ଯୋଗୁଁ ଖର୍ଚ୍ଚ ଉପରେ ରୋକ ଲଗାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ଆତ୍ମନିର୍ଭର ଭାରତ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଘୋଷଣା ହୋଇଥିବା ପ୍ରକଳ୍ପ ପାଇଁ ଖର୍ଚ୍ଚ କରାଯିବ। ଚଳିତ ଆର୍ଥିକ ବର୍ଷରେ ଘୋଷଣା ହୋଇଥିବା ଅନ୍ୟ ସମସ୍ତ ଯୋଜନା ପାଇଁ ଅନୁମତି ଦିଆଯିବ ନାହିଁ। ଏଥିସହ ନୂଆ ଯୋଜନା ପାଇଁ ଅର୍ଥ ମନ୍ତ୍ରଣାଳୟକୁ କୌଣସି ନୂଆ ପ୍ରସ୍ତାବ ନ ଦେବାକୁ ସବୁ ମନ୍ତ୍ରଣାଳୟକୁ କୁହାଯାଇଛି। କରୋନା ସଂକ୍ରମଣ ଯୋଗୁଁ ଦେଶରେ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିଯୋଗୁଁ ପରିବର୍ତ୍ତିତ ପରିସ୍ଥିତିରେ ଆବଶ୍ୟକତାକୁ ନଜରରେ ରଖି ବ୍ୟୟବରାଦ କରାଯିବ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏଥିସହ ଚଳିତ ବଜେଟ୍ରେ ଅନୁମୋଦନ ଲାଭ କରିଥିବା କିଛି ଯୋଜନା ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ ରଖାଯାଇଛି। କରୋନା କବଳରେ ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ୍। ଦାଉଦଙ୍କ ସହ ତା ପତ୍ନୀ ମେହଜବିନ୍ ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଉଭୟଙ୍କୁ କରାଚିର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସେମାନଙ୍କୁ କଡ଼ା ସୁରକ୍ଷା ଘେରରେ ରଖାଯାଇଛି। ଅନ୍ୟପକ୍ଷରେ ଦାଉଦର ଅନ୍ୟ ସହଯୋଗୀ ଓ ସୁରକ୍ଷାକର୍ମୀଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। 1993 ମୁମ୍ବାଇ ବିସ୍ଫୋରଣର ମାଷ୍ଟରମାଇଣ୍ଡ ଓ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ କରାଚିରେ ରହୁଛି। ତେବେ ପାକିସ୍ତାନ ସରକାର ଏହାକୁ ଅସ୍ୱୀକାର କରିଆସୁଛନ୍ତି। 2003ରେ ଦାଉଦକୁ ଭାରତ ଓ ଆମେରିକା ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲେ। ସେହିପରି ତାକୁ ଧରାଇ ଦେବା ଲାଗି 25 ମିଲିୟନ ଡଲାରର ପୁରସ୍କାର ରାଶି ଘୋଷଣା କରାଯାଇଛି। କୋଟି କୋଟି ଓଡ଼ିଆଙ୍କ ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମତିଥି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ବିଧି ମୁତାବକ ଅନୁଷ୍ଠିତ ହୋଇଛି ସ୍ନାନଯାତ୍ରା। କରୋନା କଟକଣା ଯୋଗୁଁ କଡ଼ା ସୁରକ୍ଷା ବଳୟରେ ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି। ସ୍ନାନନୀତି ପରେ ଚତୁର୍ଦ୍ଧାମୂରତି ଅଣସର ଘରକୁ ଯାଇଛନ୍ତି। ସରକାରଙ୍କ କଟକଣା ମାନି ଗଜପତି ମହାରାଜା ଆଜି ଛେରା ପହଁରା କରିବାକୁ ଆସିନଥିବା ବେଳେ ସେପଟେ ମନ୍ଦିର ବାହାରକୁ ନିଜ ପ୍ରାଣର ଦେବତା ଆସିଥିଲେ ବି ତାଙ୍କୁ କ୍ଷଣିକ ପାଇଁ ଦେଖିବାକୁ ନ ପାଇ କାନ୍ଦିଛି ଭକ୍ତ ପ୍ରାଣ।
ହାତୀ ବେଶରେ ବେନି ଭାଇ ଆଉ କମଳା ବେଶରେ ଭଉଣୀ। ସୁନା କୂଅର 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ ପରେ ସୁସଜ୍ଜିତ ତିନି ଦିଅଁ ଓ ଚକ୍ରରାଜ ସୁଦର୍ଶନ। ସେଇ ଅପୂର୍ବ ଦୃଶ୍ୟ, ସେଇ ଅବର୍ଣ୍ଣନୀୟ ଅନୁଭୂତି। ସମୟ ନିର୍ଘଣ୍ଟ ଅନୁସାରେ ରାତି 1:40ରେ ପହଣ୍ଡି ବିଜେ ହୋଇ ସୂର୍ଯ୍ୟୋଦୟ ବେଳକୁ ସ୍ନାନବେଦୀରେ ବିରାଜିତ ହୋଇସାରିଥିଲେ ମହାପ୍ରଭୁ। ଏହାପରେ ଅନ୍ୟ ନୀତିକାନ୍ତି ପରେ ହୋଇଥିଲା ଚତୁର୍ଦ୍ଧା ମୂରତିଙ୍କ ମହାସ୍ନାନ। ଆଉ ତାପରେ ଧଳା ହାତୀ, କଳା ହାତୀ ଓ କମଳା ବେଶରେ ସଜେଇ ହୋଇଥିଲେ ତିନି ଦିଅଁ।
ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ।
ଯେ ଆମେ ଏକାଠି ଯଦି ନ ହବୁ, 150 ଲୋକ ଏକାଠି ଜଗନ୍ନାଥଙ୍କୁ ନେବା ସହଜ ନୁହଁ। ତେଣୁ ଆମେ ସେତେବେଳେ ଆଉ କ'ଣ ଡିଷ୍ଟାନ୍ସ ମାନିପାରିବୁ? ମିଟର 1.5 ମିଟର ଛାଡ଼ିକି ଠିଆ ହେବା, ମୁହଁରେ ମାସ୍କ ଲଗେଇବା ହେଇପାରିବୁ। ତେଣୁ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଆମେ ତାର କାର୍ଯ୍ୟ କରୁଛୁ।
ସବୁକିଛି ପରମ୍ପରା ମୁତାବକ ହୋଇଥିଲେ ବି ଏଥର ଗଜପତି ମହାରାଜଙ୍କର ସେବାନୀତିରେ ଦେଖିବାକୁ ମିଳିଥିଲା ବ୍ୟତିକ୍ରମ। ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବରେ ଦୀର୍ଘ ବର୍ଷ ଧରି ନିରନ୍ତର ସ୍ନାନଯାତ୍ରା ଓ ରଥଯାତ୍ରାରେ ଛେରା ପହଁରା କରୁଥିବା ମହାରାଜା ଦିବ୍ୟସିଂହ ଦେବ ସରକାରଙ୍କ ପ୍ରଣୀତ କରୋନା କଟକଣା ମାନି ରାଜନଅରରୁ ବାହାରି ନଥିଲେ। ତାଙ୍କ ପ୍ରତିନିଧି ଭାବରେ ଛେରା ପହଁରା ନୀତି ସମ୍ପାଦନ କରିଥିଲେ ମୁଦିରଥ।
ଯାହା କିଛି ହେଉଛି ବାସ୍ତବ ଆମର ଜଗତରେ, ଆମମାନଙ୍କର ବିଶ୍ୱାସ ଯେ ବିନା ମହାପ୍ରଭୁଙ୍କ ପରମାତ୍ମାଙ୍କର ଅନୁମତି ଇଚ୍ଛା ବିନା ତାହା ହେଉନାହିଁ ବା ହେଇପାରିବ ନାହିଁ।
ଏହି ସେବାରେ ରଜାଙ୍କର ଯେଉଁ ରଜା ଯେଉଁ ସେବା ଆସିକି ନ କରିବେ, ଆମେ ସେଇ କାମ ସବୁ କରିବୁ। ସକାଳ ବଳି ଯେଉଁଟା ହୁଏ ସେଇଟା ମଙ୍ଗଳାର୍ପଣ। ସେଇଟା ମଙ୍ଗଳାର୍ପଣ ସରିଲେ ମହାପ୍ରଭୁ ନିଜେ ବାହାରକୁ ଆସିବେ, ଜଳସ୍ନାନ ହେଇ ପୁଷ୍ପାଞ୍ଜଳି ସରିଲେ ଭିତରକୁ ଯିବା, ଆଉଠା ବିଜେ କରିବେ।
ସେପଟେ 108 ଗରା ଜଳରେ ଗାଧୋଉଥିଲେ ଚକା ଆଖି, ଆଉ ଏପଟେ ଅବିରତ ଲୁହରେ ଗାଧୋଉଥିଲା ଭକ୍ତଙ୍କ ଆଖି। ଆଖି ପାଇନଥିଲା ସ୍ନାନବେଦୀକୁ। ଦୂରରୁ କିଏ ପତିତପାବନ ବାନାକୁ ଦେଖି ହାତ ଟେକୁଥିଲା ତ ଆଉ କିଏ ବଡ଼ଦାଣ୍ଡରେ ମୁଣ୍ଡିଆ ମାରୁଥିଲା। ଦୀପଟିଏ ଜାଳି ମନାସୁଥିଲା, ହେ ମହାପ୍ରଭୁ, ସ୍ନାନ ବେଳେ ନହେଲା ନାହିଁ, ରଥ ଉପରୁ ଚକା ଆଖିରେ ନିଜ ଆଖି ହଜେଇ ଦେବାକୁ ଟିକେ ସୁଯୋଗ ମିଳୁ। ଆଉ ଏପଟେ ବଡ଼ଦାଣ୍ଡରେ ଜଗା ଆଗରେ ନହେଲା ନାହିଁ, ନିଜ ଛାତ ଉପରୁ ଛଳଛଳ ଆଖିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୃତ୍ୟ ସେବା ଅର୍ପଣ କରିଛନ୍ତି ଶ୍ରୀକ୍ଷେତ୍ରର ଏହି ଓଡ଼ିଶୀ ନୃତ୍ୟଶିଳ୍ପୀ।
ପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲି ଆସୁଛି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ସ୍ନାନବେଦୀକି ଆସୁଛି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଗୋଟେ ଭକ୍ତର ନିବେଦନ ଯୋଗୁଁ ପ୍ରଭୁ ଗଜାନନ ବେଶ ହେଉଛନ୍ତି। ପ୍ରଭୁ ଆଜି ଆସିଥିଲେ ସମସ୍ତେ ଦର୍ଶନ କରିଥାନ୍ତେ, ସମସ୍ତେ ଖୁସି ହେଇଥାନ୍ତେ। ତେଣୁ ଆଜି ସମସ୍ତଙ୍କର ମନ ଦୁଃଖ।
ଯଦି ଦାସିଆବାରୁ ଠାରୁ ନଡ଼ିଆ ନେଇପାରିଲେ, ବଳରାମ ଦାସଙ୍କର ବାଲି ରଥରେ ରହିପାରିଲେ, ତେବେ ନିଶ୍ଚିତ ରୂପେ ମୋର ଗୀତ ଗୋବିନ୍ଦ ତାଙ୍କ ପାଖରେ ପହଞ୍ଚିବ, ସେ ବିଶ୍ୱାସ ମୋର ଅଛି। ମୃତ୍ୟୁ ପର୍ଯ୍ୟନ୍ତ ଏମିତି ତାଙ୍କ ପାଖରେ ଗୀତ ଗୋବିନ୍ଦ କହି ନାଚୁଥିବି। ପ୍ରଭୁ ମୋର ଯୋଉଠି ଥାନ୍ତୁ, ଯଦି ଟିକେ ଅନେଇ ଦେବେ, ସେତିକି ମୋ ପାଇଁ 100 କୋଟି ଆଶୀର୍ବାଦ ହୋଇ ବର୍ଷିଯିବ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ 144 ଧାରା ଲାଗୁ ହୋଇଥିବାରୁ ମାର୍କେଟ ଛକଠାରୁ ଜନସାଧାରଣଙ୍କ ପାଇଁ ପ୍ରବେଶ ନିଷେଧ ଥିଲା। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 38 ପ୍ଲାଟୁନ୍ ଫୋର୍ସ। କାଲି ରାତି 2ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ।
ସେପଟେ ଏଭଳି ଶୃଙ୍ଖଳା ଓ ସହଯୋଗ ପାଇଁ ସମସ୍ତ ଶ୍ରଦ୍ଧାଳୁ, ବିଶେଷତଃ ପୁରୀ ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ପୁରୀର ଜିଲ୍ଲାବାସୀ और ପୁରୀର ସହରର ବିଶେଷ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେଉଁ ଆମର କଟକଣା ଥିଲା ସେଠାର ସମ୍ମାନ କରିକି ଘରେ ବସିଲେ, ଘରେ ଦର୍ଶନ କଲେ।
ପୁରୀବାସୀ ଆଜି ପୁରା ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପୁରୀରେ ପାଖରେ ଯାହାର ବି ଘର ଅଛି ମନ୍ଦିର ପାଖରେ, ସେମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କ ଟିଭି ମାଧ୍ୟମରେ ଦର୍ଶନ କରିଛନ୍ତି। ସେମାନେ ବାହାରକୁ ବାହାରି ନାହାନ୍ତି।
ସ୍ନାନଯାତ୍ରା ପରେ 15 ଦିନ ପାଇଁ ଅଣସର ଘରେ ରହିବେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଆଉ ମନ୍ଦିର ପ୍ରବେଶ କଟକଣା ଯୋଗୁଁ ସିଂହଦ୍ୱାର ବାହାରୁ ଭକ୍ତଙ୍କ ଦର୍ଶନ ଦେଉଥିବା ପତିତପାବନଙ୍କ ସ୍ଥାନରେ ପୂଜିତ ହେବେ ନାରାୟଣଙ୍କର ପଟିଦିଅଁ। Bureau report, ଓଟିଭି।
କୋରାପୁଟର ଶାବର ଶ୍ରୀକ୍ଷେତ୍ର, କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଓ ବାରିପଦାସ୍ଥିତ ଜଗନ୍ନାଥ ମନ୍ଦିରରେ ଯଥାରୀତି ଅନୁସାରେ ଠାକୁରମାନଙ୍କ ସ୍ନାନଯାତ୍ରା ନୀତି ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପରମ୍ପରା ଅନୁସାରେ ପାଳିତ ହୋଇଛି ସ୍ନାନଯାତ୍ରା ଉତ୍ସବ। ସକାଳ 6ଟାରେ ତିନି ଦିଅଙ୍କୁ ସ୍ନାନମଣ୍ଡପରେ ବିଜେ କରାଯାଇଥିଲା। ପରେ ମଙ୍ଗଳା ଆଳତୀ, ନୀତିସ୍ନାନ, ବଲ୍ଲଭ ମଣୋହି, ମଙ୍ଗଳାର୍ପଣ କରାଯାଇଥିଲା। ସ୍ନାନମଣ୍ଡପରେ ଶ୍ରୀଜୀଉମାନେ ଗଜ ବେଶରେ ଦର୍ଶନ ଦେଇଥିଲେ। ତେବେ କରୋନା କଟକଣା ପାଇଁ ଏବର୍ଷ 144 ଧାରା ଜାରି କରାଯାଇଥିବାରୁ ସ୍ନାନଯାତ୍ରାରେ ଭକ୍ତଙ୍କ ଉପସ୍ଥିତି ନଥିଲା। କୋରାପୁଟରେ ହାତଗଣତି ସେବାୟତଙ୍କ ଦ୍ୱାରା ନିରାଡମ୍ବର ଭାବେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ପରେ ଶ୍ରୀଜୀଉ ହାତୀ ବେଶରେ ଦର୍ଶନ ଦେଉଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ମନ୍ଦିର ଆସିବାକୁ ବାରଣ ଥିବାରୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ ପ୍ରଶାସନ ଦ୍ୱାରା ସୋସିଆଲ ମିଡିଆରେ କରାଯାଇଥିଲା। ସେହିଭଳି ବାରିପଦା ଜଗନ୍ନାଥ ମନ୍ଦିରରେ ମଧ୍ୟ ଆୟୋଜିତ ହୋଇଛି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଭୋର 4ଟାରୁ ପହଡ଼ ଭଙ୍ଗ ପରେ ମଙ୍ଗଳ ଆଳତୀ ଏବଂ ପରେ ତିନି ଠାକୁର ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ ହୋଇଥିଲେ। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନନୀତି ସମ୍ପନ୍ନ ହେବା ପରେ ଅପରାହ୍ନରେ ହାତୀ ବେଶ ଅନୁଷ୍ଠିତ ହୋଇଥିଲା। ସେହିଭଳି ଢେଙ୍କାନାଳର ଶ୍ରୀ ବଳଦେବଜୀଉ ମନ୍ଦିର, ଅନୁଗୁଳର ଶ୍ରୀ ଜଗନ୍ନାଥ ମନ୍ଦିର, ଫୁଲବାଣୀସ୍ଥିତ ଜଗନ୍ନାଥ ମନ୍ଦିର ଓ ରାୟଗଡ଼ାସ୍ଥିତ ଜଗନ୍ନାଥ ମନ୍ଦିରରେ ବି ଯଥାବିଧି ଠାକୁରମାନଙ୍କ ସ୍ନାନଯାତ୍ରା ଓ ହାତୀବେଶ ନୀତି ସମ୍ପନ୍ନ ହୋଇଛି। ଆଜି ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ବାତ୍ୟା ଅମ୍ପନ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଜଗତସିଂହପୁର ଜିଲ୍ଲାକୁ ଯାଇଥିବା ତିନିଜଣିଆ ଟିମ୍ ପ୍ରଥମେ ପାରାଦୀପରେ ପହଞ୍ଚିବା ପରେ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ଜିଲ୍ଲାପାଳଙ୍କ ସହ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ପାରାଦୀପ, କୁଜଙ୍ଗ, ଏରସମା ଆଦି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ କେନ୍ଦ୍ରୀୟ ଟିମ୍। ସେପଟେ ଅନ୍ୟ ଏକ ଚାରିଜଣିଆ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତରେ ଯାଇ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ଟିମ୍ ଚାନ୍ଦବାଲି, ଧାମରା, ବାସୁଦେବପୁର ଆଦି ଅଞ୍ଚଳ ବୁଲିବା ସହ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଅଞ୍ଚଳ ବୁଲିବା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ସହ ଏକ ବୈଠକରେ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ଏହା ପୂର୍ବରୁ ଗତକାଲି କେନ୍ଦ୍ରୀୟ ଟିମ୍ ସଦସ୍ୟ ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇ ଅମ୍ପନ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ।
Yesterday we have seen damages, and today also we are just doing a survey regarding damages and government relief work which has been done timely, apart from evacuating people, which has saved life of many people.
କେରଳରେ ଗର୍ଭିଣୀ ହାତୀକୁ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ମାମଲାରେ ଜଣକୁ ଗିରଫ କରାଯାଇଥିବା କେରଳର ଜଙ୍ଗଲ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ଜଘନ୍ୟ ଘଟଣାରେ ତିନି ଜଣ ଅଭିଯୁକ୍ତ ସାମିଲ ଥିବା ନେଇ ଗତକାଲି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିବାର ଦିନକ ପରେ ଆଜି ପ୍ରଥମ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଜଣଙ୍କୁ ଧରିବା ଲାଗି ଧରପଗଡ଼ ଜାରି ରହିଥିବା ପଲକଡ଼ ଏସ୍ପି ସୂଚନା ଦେଇଛନ୍ତି। ସେପଟେ ପାଟିରେ ବାଣ ଭର୍ତ୍ତି ସପୁରୀ ଫୁଟିବା ପରେ ଗର୍ଭିଣୀ ହାତୀଟି ମୃତ୍ୟୁ ପୂର୍ବରୁ ପ୍ରାୟ 20 ଦିନ କିଛି ଖାଇପାରିନଥିଲା ବୋଲି ପ୍ରାଥମିକ ତଦନ୍ତରୁ ବନ ବିଭାଗ ଜାଣିବାକୁ ପାଇଛି। ଏହି ଘଟଣା ପରେ ମଲାପୁରମ ଅଞ୍ଚଳରେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଜି ବିଶ୍ୱ ପରିବେଶ ଦିବସ। ପରିବେଶର ସୁରକ୍ଷା ଓ ଯତ୍ନ ନେବାକୁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ଆଜିର ଦିନକୁ ପରିବେଶ ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ପରିବେଶ ଦିବସର ଥିମ୍ ରହିଛି ଟାଇମ୍ ଫର୍ ନେଚର। ଏହି ଅବସରରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପରିବେଶ ପ୍ରତି ସଚେତନ ହୋଇ ଏହାର ସଂରକ୍ଷଣ ଦିଗରେ କାର୍ଯ୍ୟ କରିବାକୁ ବାର୍ତ୍ତା ଦେଇଛନ୍ତି। ଆଜିର ଦିନରେ ସାରା ବିଶ୍ୱ ଏକାଠି ହୋଇ ପରିବେଶର ସୁରକ୍ଷା ପାଇଁ ହାତ ମିଳାଇବାକୁ ନିବେଦନ କରିଛି ଜାତିସଂଘ। ସେପଟେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ପରିବେଶ ସୁରକ୍ଷା ଲାଗି ସଚେତନତାର ବାର୍ତ୍ତା ଦେଇଛନ୍ତି।
प्रकृति के साथ हमारी जीवन है। Our lifestyle is with nature and trees, प्राणी, जलचर, वनचर, पक्षी, पशु, all species of the world Are part of our life.
ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।